ଦେଖ କର୍ଡି ଏଇଟା ତ କେନ୍ତା କରି ହେଇସି ଆପଣମାନଙ୍କୁ କହିମି ଆଉ। ଦାଦା ଭାଜୁଛନ୍ ସ୍ପେଶାଲ କିନା, ଦାଦା ଭାଜି ଦେଇଛନ୍, ଆପଣମାନେ ତ ଦେଖି ପାରୁଥିବେ। ଆପଣ କର୍ଡି ତ ପୁରା ସ୍ପେଶାଲ ପାକ୍ ହେଇଗଲାନେ ଏଇ ଦାଦା। Hi friends, good morning, welcome to my new vlog. ଆଉ କେନ୍ତା ଅଛ ସବେ? ସବେ ଭଲ୍ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଆଜି ଆମେ ଲାଞ୍ଜିଗଡ଼ ଯାଉଛୁଁ। ଯଦି କର୍ଡି ମିଲବା ବେଲେ ସ୍ପେଶାଲ କର୍ଡି ଶାଗ୍ ଆଜି ରାନ୍ଧମା, ହେଥିର୍ଲାଗି ଯାଉଛୁଁ କର୍ଡି ଆଣି। ଓହୋ, ଭଲ୍ ତ ଲାଗୁଛେ ଯେ ଫ୍ରେଶ୍ ଭଳିଆ। ଏ କେତେ କର୍ଡି? 10 ଟଙ୍କା କେତେ ଦଉଛ? 20। ଏଟା ଜଡ଼ା ତେଲ। ନାଇଁ, ନାଇଁ, ଜଡ଼ା ତେଲ ବି ଭଲ୍ ହେ, ବାଲ୍ କଲା ହେସି। ଆଉ ନାଇଁ ଯିମା ଆଉ 20 ଟଙ୍କାର ଆଉ। କର୍ଡି। ଦେଖ କର୍ଡି ଏଇଟା ତ କେନ୍ତା କରି ହେଇସି ଆପଣମାନଙ୍କୁ କହିମି ଆଉ। ଯେ ବାଉଁଶ ଗଛ ନି ଅଛି, ବାଉଁଶ ଗଛର ତାର ଗଜାରୁ ବାହାରସି ଆଉ ସେଟା ବହୁତ ଟେଷ୍ଟ ଲାଗ୍ସି ରାନ୍ଧଲେ। ଆର୍ ଆପଣମାନକେ ଆମେ ବି ରାନ୍ଧିକିନା ଦେଖାମା। ଯେ କେନ୍ତା କେନ୍ତା ରାନ୍ଧବାଟା ଟିକେ କହ ବଡ଼ମା।
ଘରେ ଖାଉଥିଲୁ, ଏବେ ଆମେ
ଭଲ ଲାଗବା ନା?
ଗରମ ପାନି ନୁ ପକେଇଦେବ ତ ଉତଲିବ, ଉତଲିଲେ ଚିପି ଦେବ ଆଲୁ
ସେ ପାଣି ଫିଙ୍ଗି ଦେବ, ଗରମ ପାଣି ବସା ଯିବ।
ଓହୋ। ହଉ, ହଉ, ଦିଅ। ହଉ, ହଉ, ଦିଅ। ଆଜି ଆମେ କର୍ଡି ଖାଏମା। ଏଟାକେ ଆମର ଆଡ଼େ କର୍ଡି ବୋଲସନ୍, ତମର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିକିନା କହେବ ଆଉ। ଫାଇନାଲି ଫ୍ରେଣ୍ଡସ୍, ଆମେ ରୁମ୍ରେ ପହଞ୍ଚି ଗଲୁନେ। ଆଉ ଦେଖନ୍, ଇନ ରାନ୍ଧବାର୍ ଲାଗି ସବୁ ପିଆଜ, ଲଙ୍କା, ଟମାଟୋ କଟାକୁଟି ସରିଗଲାନେ। ଦେଖନ୍, କର୍ଡି ଯେ କେଁ କାଣା ଥିସି, ହେଥିର୍ ଲାଗି ଟିକେ କର୍ଡିକେ ଧୋଇ ଦଉଛୁ ଆଉ ଚିପିକିନା ରଖୁଛୁ। କାଣା ପକାଲ?
ଏଟା ପହଲା କଢ଼େଇ ବସା ହେଲା।
ହଁ।
ହିଟର ଅନ୍ କରି କରି।
ହଁ।
ତାପରେ ତେଲ ଦିଆ ହେଲା।
ହଁ।
ତେଲ ଟିକେ ଗରମ ହେଲା। ଗରମ ପରେ ସୋରଷ ଦିଆ ହେବାର କଥା ଯେ ସୋରଷ ନାଇଁ।
ହଁ, ସୋରଷ ତ ନେଇ ୟାର, କାଣା ହଁ, ମିର୍ଚା ଦେଲୁ।
ମିର୍ଚା ଦେଲୁ।
ତାପରେ ପିଆଜ ଭଜା ହଉଛି।
ପିଆଜ ଦେଲୁ।
ତାପରେ ପାଗ ହେଇ ସାରିଲା ପରେ ଟମାଟୋ ପରେ ଦିଆହେବା।
ହଁ, ଲେସୁନ ମିଲି ଥାଏ ଯେ ପଛେ ଟିକେ ଦେଇ ଦେଇଛୁ, ଚଲେଇଦେବା ଏଟା, ଚଲବା ନ। ତାପରେ ଆମର କର୍ଡି ସିଆଡ଼େ ରେଡି ଅଛେ।
ହଁ, ରେଡି ଅଛେ।
ପାତଲଘଣ୍ଟା ରେଡି ଅଛେ।
ସ୍ପେଶାଲ କରୁଛନ୍ ଆମର ଦାଦା। ଦେଖୁନ୍, ସ୍ପେଶାଲ କରା ହଉଛି ଏଇଟା।
ଆମର ଦେଖୁନ୍, ଛୋଟୁ ବାବୁ ସ୍ପେଶାଲ କର୍ଡି ତୁନ୍।
ପୁରା ମସ୍ତ ମଜା କରୁଛନ୍ ଏଇଟା।
ଫେମସ୍ ପଶ୍ଚିମ ଓଡ଼ିଶାର ଲାଗି ଇହାଦେ ଇ ସିଜନରେ କର୍ଡି କିମ୍ବା ପାତଲଘଣ୍ଟା ଶୁଖା, ଏଇଟା କଞ୍ଚା ଝୁରି ହଉ କି ଶୁଖା ଝୁରି ହଉ, ଭଲ୍ ଲାଗ୍ସି ସେଟା।
ହଁ, ସେ ଜିନିଷ।
ନୂଆଖାଇ ଟାଇମରେ ସେଟା ଆମର ଅଛି ଆରୁ ଏଟା ଟିକେ ଲାଲ ହେବା।
ଓହୋ, ଲାଲ ହେଲେ ଯାଇକିନା ପାଗଟା
ତାର ମାନେ ଟିକେ ଭଲ୍ ଲାଗ୍ବା।
ହଁ।
ଲୋକେ ଏଟା ଡାବବାର୍ ଜିନିଷ୍ ନାଇଁ ନ, ତ ଡାବି ଦେତୁ ଯେ, ଏখাନେ ଟିକେ ଥାପି ଦେଲେ ତା ଟିକେ ଭଲ୍ ଲାଗେ, ଟିକେ ଥାଲି ଥୁଲାଟେ।
ଏଇଟା ରାନ୍ଧି ଦଉଛନ୍ କର୍ଡି। ଯେ ଏଇଟା କେଁ କାଣା ପକାଇଲ ଦା?
କର୍ଡି ପକାଲି।
ହଁ।
ତାପରେ
ଏ ହଲିଆ ହଲିଆ ଦିଶି, ଏଇଟା ଆମର ହଲ୍ଦି ଫଲ୍ଦି ପକା।
ସିଝିଗଲା କି ଟମାଟର ମାନେ ପାତଲଘଣ୍ଟା ଦେଶୀ ଆମେ ସମ୍ବଲପୁରୀରେ ପାତଲଘଣ୍ଟା।
ହଁ।
ତାପରେ ହଳଦୀ ଟିକେ ପକାଲି, ମିର୍ଚା ଗୁଣ୍ଡ ଟିକେ ପକାଲି।
ଓହୋ, ଏନ୍ତା କେଁ?
ଏଥି ହେନ ନୁନଟା ଆଗ ଦେଇ ଦେଇଛେ।
ହଁ।
ତାମାନେ ଏଇଟା କିନି ସିଝେଇ କରିକିନି ଟିକେ ହେଇଯିବା ଯେତେବେଲେ।
ପୁରା ଗୋଟେ ଅଲଗା ପ୍ରକାର ଲାଗ୍ବା ଆଉ।
ଟିକେ ଅଲଗା ପ୍ରକାର ଲାଗ୍ବା। ହଁ। ଏଟାକେ ଇହାଦେ ଢାପି ଦେମା।
ଏଟା ଯେନ୍ତା ଦେଖା ଯାଉଛି ଯେ ମ୍ୟାଗି ଭଳିଆ ଦେଖା ଯାଉଛି ପୁରା। ଚାଉମିନ ଯେନ୍ତା ନି ଦେଖା ଯାଉଛି କି, ହେନ୍ତା ଦେଖା ଯାଉଛି।
ଏଟା ହେନ୍ତା ହିଁ ଦେଖା ଯାଏସି।
ଓହୋ।
ଏଟା ସାଙ୍ଗେ ଯଦି ଝୁରି ପଡ଼ିଥିତା, ଛୋଟ ଛୋଟ ଝୁରି, ସେଟା ଆର୍ ଦୁସରା କ୍ୱାଲିଟି ଲାଗ୍ବା ସେଟା।
ହଁ। ଓହୋ। ହଁ, ଝୁରି ହେଲେ ଭଲ୍ ଲାଗ୍ବା। ଝୁରି ଆର୍ କିନା ନୁ ଆନବା ତା।
ହେଣ୍ଡୁଆ ଲଗା ପାତଲଘଣ୍ଟା ଶୁଖା ଝୁରି ଯେନ୍ କହେସନ୍।
ହଁ।
ସେ ଜିନିଷଟା ହେଣ୍ଡୁଆ ନି ହେଇପାରବାର୍ ତାର୍ ହେବାଟା ଗୋଟେ।
ଦାଦା ଭାଜୁଛନ୍ ସ୍ପେଶାଲ କିନା, ଦାଦା ଭାଜି ଦେଇଛନ୍, ଆପଣମାନେ ତ ଦେଖି ପାରୁଥିବେ। ଆପଣମାନେ ଯଦି କର୍ଡି ଶାଗ୍ ଖାଇଛନ୍, ଯଦି ନାଇଁ ଖାଇବାର ବେଲେ ବି କମେଣ୍ଟ କରିକିନା ଜଣାବେ ଆଉ କେନ୍ତା କିନା ଆପଣମାନେ ରାନ୍ଧସନ୍ ଯେ ଆଉ। କର୍ଡି ତ ପୁରା ସ୍ପେଶାଲ ପାକ୍ ହେଇଗଲାନେ। ଏଇ ଦାଦା, ଏ କର୍ଡି ଶାଗ୍ ଲୋକମାନେ ପଚାରୁଛନ୍ କି କର୍ଡି ଶାଗ୍ ମାନେ କେନୁ ହେସି, କେନ୍ ଗଛରୁ ହେସି?
କର୍ଡି ଶାଗଟା ଆକ୍ଚୁଆଲି ବଉଁଶ ଗଜା ନୁ ହେସି।
ହଁ।
ବଉଁଶ ଗଜା କର୍ଡି ବି ବନସି ଆଉ ହେଣ୍ଡୁଆ ବି।
ବାଉଁଶର ଯେନ୍ ଗଜା ନି ହେସି କେଁ, ହେ ଗଜାକେ କାଟିକିନା ଏଟାକେ
ଏଟା କାଟିକିନା କଅଁଲି କଅଁଲି କଅଁଲିଟାକେ ବନା ଯାଏସି।
ଓହୋ, ପୁରା କେନ୍ତା ଲାଗ୍ସି ଟିକେ ଟେଷ୍ଟ ଟିକେ କହନ୍।
ଟେଷ୍ଟ ଟିକେ ଖାଇ ଦେଖିଲେ ଭଲ୍ ଲାଗ୍ବା।
ହଁ।
ଲାଷ୍ଟ ଟିକେ ଏଇଟା
କାଁ ହେଲା ନା ଯେ ଟିକେ ଟେଷ୍ଟ ଟିକେ କରିଦେମା, ହେଁ? ଦେଇଦେବ।
ଟେଷ୍ଟ ଟିକେ।
ଟିକେ କେନ୍ତା ହେବା ଯେ ଗୋଟେ ପିସ୍ ଗୋଟେ ଖାଇ ଦେଖମା।
ଟେଷ୍ଟ ଟିକେ କରି ଦେଖ କେନ୍ତା ଲାଗୁଛି ଯେ, ଆର୍ ଭଲ୍ ଲାଗୁଛି କି ନାଇଁ ଲାଗ୍ବା ଯେ କହିବ। ସ୍ପେଶାଲ ବନା।
ପୁରା ପାକ୍ ପଳେଇ ଆସଲାନେ।
ଟିକେ ଭଲ ଲାଗି ଆସିଲା ନା?
ଅଲରେଡ଼ି ହେଇଗଲାନ ଏଇଟା।
ଦେଖୁଛନ୍ ତ?
ବାକି ଖାଇବାର ବାକି ଅଛି।
ଖାଇବାର ବାକି ଅଛି। ବଢ଼ିଆ ଦାଦା ପୁରା ରୋଷେଇ କରିଦଉଛନ୍।
ମାନେ ଭିଲ୍ କିନି ଜୋରେ ରାନ୍ଧବ।
ନୂଆ ନୂଆ ଏଟା ଖାଉଛେ।
କାଁ ହେସି କିନି ମେହେଚି ଟୁକେଲ ରାନ୍ଧସନ୍ ହେଲେ କିନି ମନୁଷ ପିଲା ରାନ୍ଧବାର ଗୋଟେ ଅଲଗା କ୍ୱାଲିଟି ଅଛି।
ହଁ।
କାହିଁକିନା ତାକର କ୍ୱାଲିଟି ମାନେ କିନି ଭଲ ହୋଟେଲ ବାଲା କ୍ୱାଲିଟି।
ଏ କ୍ୟାମେରାର କ୍ୱାଲିଟି ଟିକେ ଏଇ ଯେଟା ପାଣି ପଶିଗଲା ତ ସେଥିଲାଗି ହେନ୍ତା ହେଇଛି। ଫାଇନାଲି ଶାଗ ରେଡି ହେଇଗଲାନେ। ଆରୁ ଏଇଟା ସାଙ୍ଗମାନ ସାଙ୍ଗରେ ବସିକିନା ଏଇଟା ଖାଉଛୁ। ଆମର ଏ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ହେଇପାରିଲେ କମେଣ୍ଟ ବି କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ନେଇକିନା ଆସ୍ମା। ଜୟ ହିନ୍ଦ,